ଆନନ୍ଦପୁର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ଥାନାରେ ଏତଲା। ହତ୍ୟା ସନ୍ଦେହରେ ଯୋଡ଼ା ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଡାକ୍ତର ବନ୍ଧୁ ଏବଂ ସହଯୋଗୀ ହତ୍ୟା କରିଥିବା ସନ୍ଦେହରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନଙ୍କ ସମେତ ଅନ୍ୟ ଦୁଇ ସହଯୋଗୀ ଡାକ୍ତରଙ୍କ ସମ୍ପୃକ୍ତି ଥିବା ଏତଲାରେ ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା। ତେବେ ତାଙ୍କୁ ଆଲକୋହଲରେ କିଛି ମିଶାଇ ପିଆଯାଉଥିବା ସନ୍ଦେହ କରିଛନ୍ତି। ଭିସେରା ରିପୋର୍ଟ ଆସିବା ପରେ ହତ୍ୟା ସନ୍ଦେହ କରିଛନ୍ତି ପରିବାର ଲୋକେ।
ଡକ୍ଟର ଶୁଭଶ୍ରୀ କରଙ୍କର ଯେଉଁ ମୃତ ହୋଇଯାଇଥିଲେ ସେ 1 ତାରିଖ ଦିନ, ସେ ଏଗେନଷ୍ଟ ମୁଁ ଗୋଟେ ଏଫଆଇଆର୍ ଲେଖିଲି। ମେନ୍ ଏକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତାର କିଛି ସମ୍ପର୍କୀୟ ଲୋକଙ୍କ ବି, ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ ତିନି ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି। ସେଥିରେ ସେମାନେ ଡକ୍ଟର ପଣ୍ଡା, ଡକ୍ଟର ଗୁରୁ ଆଉ ଡକ୍ଟର ହିମାଂଶୁ ଝା। ଷଡ଼ଯନ୍ତ୍ର ଯଦି ହେଇଥିବ, ତାଙ୍କୁ ଇନଭେଷ୍ଟିଗେସନର ପାର୍ଟ କରାଯାଉ। ମୁଁ ଆଗରୁ ମଧ୍ୟ ଏ ଜିନିଷ ଆପଣଙ୍କୁ କହିଥିଲି। ଆଉ ନାଇଁ, ଭିସେରା ରିପୋର୍ଟ ଯେଉଁ ଆସିଲା,
ଭିସେରା ରିପୋର୍ଟ କ'ଣ ଆସିଛି ଆଜ୍ଞା?
ଭିସେରା ରିପୋର୍ଟ ଆସିଛି କି ତାର ବଡ଼ିରେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସର ଅଂଶ ମିଳିଛି, କିନ୍ତୁ କେଉଁଟା କେତେ ପରିମାଣ ମିଳିଛି ସେ କଥା ସେଇଟା ବି ଇନଭେଷ୍ଟିଗେସନ୍ ଚାଲିଛି ଆଉ ସେମାନେ କ୍ୱେରି ପଠାଉଛନ୍ତି ପୋଲିସ ତରଫରୁ। ମୋତେ ଲାଗୁଛି କି ଆଲକୋହଲ ସାଙ୍ଗରେ କିଏ ମିଶେଇକି ଦେଇଥାଇପାରେ।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, କିନ୍ତୁ କିଛି ଦିନ ବ୍ୟବଧାନରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଯେତେବେଳେ ପରିବାର ଲୋକେ ଥାନାରେ ଏତଲା ଦେଉଛନ୍ତି ଯେ ହତ୍ୟା କରାଯାଇଛି, ଭିସେରା ରିପୋର୍ଟ ଆସିଛି, ଏହା ପରେ ପରିବାର ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ବାସ୍ତବରେ କିଛି ଅଛି ଘଟଣାରେ?
ରାଧେଶ୍ୟାମ, ପାଖାପାଖି 20 ଦିନ ପରେ ପୁନର୍ବାର ପରିବାର ଲୋକ ଆସିଛନ୍ତି ଏବଂ ଥାନାରେ ଏତଲା ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଭିସେରା ରିପୋର୍ଟରେ ଯେଉଁ ସବୁ ତଥ୍ୟ ଆସିଛି, ତାହା ସହିତ ପୋଲିସର ରିପୋର୍ଟ ଏବଂ ତାଙ୍କର ଯେଉଁ ପିଏମ୍ କରାଯାଇଥିଲା ତା ରିପୋର୍ଟ ସହିତ ତାଳମେଳ ଖାଉନି। କାରଣ ଭିସେରା ରିପୋର୍ଟରେ ଆସିଛି ଆଲକୋହଲ ସହିତ ସ୍ଲିପିଂ ପିଲ୍ ଯେଉଁ ଥିଲା ତାର କିଛି ଅଂଶ ବାହାରିଛି, କିନ୍ତୁ ତାଙ୍କ ବେଡ୍ ଭିତରୁ ଯେତେବେଳେ ତାଙ୍କୁ ବାହାରକୁ ବାହାର କରାଯାଇଥିଲା, ସେହି ସମୟରେ ବେଡ୍ ପାଖରୁ ଗୋଟେ ବଟଲରେ କିଛି ପାଉଡର ବାହାରିଥିଲା, ତାର ଅଂଶ ତାଙ୍କ ଦେହରେ ନାହିଁ। ତେବେ ଏହାକୁ ନେଇକି ପରିବାର ଲୋକ ଗୋଟେ ସନ୍ଦେହ ସୃଷ୍ଟି କରିଛନ୍ତି, ଯାହାକୁ ନେଇକି ତାଙ୍କ ପୁରୁଷ ବନ୍ଧୁ ଯାହାଙ୍କ ନାଁରେ ଶୁଭଶ୍ରୀ ଏଫଆଇଆର୍ କରିଥିଲେ, ତାଙ୍କ ସହିତ ଅନ୍ୟ 3 ଜଣଙ୍କ ନାଁରେ ମଧ୍ୟ ତଦନ୍ତ ସେମାନଙ୍କୁ କରାଯାଉ ଏବଂ ସେମାନଙ୍କ ନାଁରେ ଏଫଆଇଆର୍ କରିଛନ୍ତି ଶୁଭଶ୍ରୀଙ୍କ ବାପା। ଯାହାକୁ ନେଇକି ଗୋଟେ ବଡ଼ କଥା, ଆଜି ପରିବାର ପକ୍ଷରୁ ତାଙ୍କ ବାପା ଯୋଡ଼ାଠାରେ ପହଞ୍ଚିଥିଲେ ଏବଂ ଥାନାକୁ ଯାଇକି ଏଇ 4 ଜଣଙ୍କ ନାଁରେ ଏଫଆଇଆର୍ କରିଛନ୍ତି। ଯେହେତୁ ପୁରୁଷ ବନ୍ଧୁଙ୍କ ନାଁରେ ପୂର୍ବରୁ ଏଫଆଇଆର୍ ଥିଲା ଏବଂ ଶୁଭଶ୍ରୀ ଏବଂ ତାଙ୍କ ସହିତ ଯେଉଁ ସମ୍ପର୍କର ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା, ତାକୁ ନେଇକି ଶୁଭଶ୍ରୀ ମଧ୍ୟ ଏଫଆଇଆର୍ କରିଥିଲେ। ସିଏ ହୁଏତ କିଛି ସିଏ ଯେଉଁ ଡ୍ରିଙ୍କସ୍ ନେଇଥିଲେ ତା ଦେହରେ କିଛି ଆଲକୋହଲ ଏବଂ ଆଉ କିଛି ଅଲଗା ଜିନିଷ ମିଶାଇଥିବାର ସନ୍ଦେହ କରୁଛନ୍ତି ତାଙ୍କ ବାପା। ନିହାତି ରୂପରେ ଏହା ପରେ ପରେ ପୋଲିସ କେଉଁଭଳି ଭାବେ କେଉଁ ଦିଗକୁ ନେଇକି ତଦନ୍ତ ଆଗକୁ ନେଉଛି, ସେଇଟା ଗୋଟିଏ ଦେଖିବାର ବିଷୟ। ପୂର୍ବରୁ
ପରିବାର ଲୋକେ କ'ଣ ଅଭିଯୋଗ ଆଣିଛନ୍ତି ସ୍ୱପ୍ନେଶ୍ୱର?
ପୁରୁଷ ବନ୍ଧୁ ନିହାତି ଭାବରେ ଯେଉଁଭଳି ଭିସେରା ରିପୋର୍ଟ ଆସିଲା, ତା ପରେ ପରେ ତାଙ୍କ ବାପାଙ୍କ ଅଭିଯୋଗ ହେଉଛି ଯେଉଁ ଆଲକୋହଲ ସିଏ ନେଇଛନ୍ତି, ଯେଉଁ ଦେହରୁ ବାହାରିଛି, ସେଇଠି ସହିତ ଆଉ କିଛି ଅଲଗା ଜିନିଷ ତାଙ୍କୁ ମିଶେଇକି କିଏ ପିଇବାକୁ ଦେଇଛି, ବାଧ୍ୟ କରିଛନ୍ତି ପିଇବାକୁ।
ସେମାନେ ବର୍ତ୍ତମାନ ସନ୍ଦେହ କରୁଛନ୍ତି କି ସେତେବେଳେ ଦେଖନ୍ତୁ ଆପଣ, ଯେତେବେଳେ ଆତ୍ମହତ୍ୟା ବୋଲି ଘଟଣା ଆସିଲା, ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା ହେଲା, କିନ୍ତୁ ପରିବାର ଲୋକମାନେ ଥାନାକୁ ଯାଇନଥିଲେ।
ନିହାତି ଭାବରେ ଆମେ ମୂଳରୁ ଯେଉଁଭଳି ଭାବେ ପରିବାର ଲୋକଙ୍କ ବୟାନ ଶୁଣୁଥିଲେ, ସେମାନେ ଭିସେରା ରିପୋର୍ଟକୁ ହିଁ ଅପେକ୍ଷା କରିଥିଲେ, କ'ଣ ଆସୁଛି ଭିସେରା ରିପୋର୍ଟ। ଏବଂ ଯେହେତୁ ଭିସେରା ରିପୋର୍ଟ ଆସିଯାଇଛି, ତା ପରେ ପରେ ସେମାନେ ଥାନାକୁ ଯାଇଛନ୍ତି। ଏବଂ ଶୁଭଶ୍ରୀଙ୍କ ଗୋଟେ ବଡ଼ କଥା ହେଉଛି, ଶୁଭଶ୍ରୀଙ୍କ ସହିତ କାମ କରୁଥିବା ଅନ୍ୟ 3 ଜଣ ଡାକ୍ତରଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ସେମାନଙ୍କୁ ତଦନ୍ତ ଘରକୁ ନେବାକୁ ତାଙ୍କ ବାପା ମଧ୍ୟ ଅନୁରୋଧ କରିଛନ୍ତି, କାହିଁକି ନା ସେମାନେ ମଧ୍ୟ ସମ୍ପୃକ୍ତି ଥିବା ଗୋଟେ ପ୍ରକାର ଯେମିତି ତାଙ୍କ ବୟାନ ରହୁଛି, ସେମାନଙ୍କର ମଧ୍ୟ କିଛିଟା ସମ୍ପୃକ୍ତି ଥିବା ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ ଥିଲେ ଦିବ୍ୟରଞ୍ଜନ, ସେ କାଳେ ଏଇ ପୁରୁଷ ବନ୍ଧୁମାନଙ୍କ ସହିତ ମିଶିକି କିଛି ଗୋଟେ କରିଛନ୍ତି ବୋଲି ସେମାନେ ସନ୍ଦେହ ହେଉଛନ୍ତି। କାହିଁକି ନା ଶୁଭଶ୍ରୀ ସେ ମଧ୍ୟ ବୟାନରେ କହୁଛନ୍ତି, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଝିଅ, ତାଙ୍କ ସ୍ୱପ୍ନ ଥିଲା ଡାକ୍ତର ହେବେ, ସେଥିରେ ମଧ୍ୟ ସେ ସଫଳ ହୋଇଥିଲେ। ତା ପରେ ପରେ ଏବଂ ହସ ଖୁସିରେ ସେଲିବ୍ରେସନ ପରେ ପରେ କ'ଣ କାରଣ ଥିଲା, କାହିଁକି ସେ ମୃତ୍ୟୁବରଣ କଲେ, ସେଇଟାକୁ ନେଇକି ଏବେ ପରିବାର ଲୋକ ପ୍ରଶ୍ନ
ସ୍ୱପ୍ନେଶ୍ୱର, ଏବେ ତଦନ୍ତ ଆଗକୁ ନେବ କି? ଆଲକୋହଲ କିଏ ପିଆଇଥିଲା, ଆଲକୋହଲରେ କ'ଣ ଥିଲା, ଯଦି କୌଣସି ପ୍ରକାର ନିଶା ବଟିକା ଥିଲା ବା ସେ ସମ୍ପର୍କରେ କୌଣସି ତଦନ୍ତ ଆଗକୁ ବଢ଼ିବ କି? ପୋଲିସ ଏ ବାବଦରେ କିଛି କହୁଛି, ସଂକ୍ଷେପରେ କହିବେ।
ନିହାତି ଭାବରେ ଆମେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କହିଛନ୍ତି, ପୋଲିସ ଟିମ୍ ଗଠନ କରିଥିଲା, କିନ୍ତୁ ଶିଥିଳତା ସମ୍ପୂର୍ଣ୍ଣ ରୂପେ ପଡ଼ିଯାଇଛି ପୋଲିସ ପ୍ରଶାସନ। ପୂର୍ବରୁ ମଧ୍ୟ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଆଲିଗେସନ ଆସିଥିଲେ ମଧ୍ୟ ତାଙ୍କୁ ଅଟକ ରଖାଯାଇନି କିମ୍ବା କୌଣସି ଆକ୍ସନ ନିଆଯାଇନି। ତେବେ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବେ ସେମାନେ, ସେଇଟା ଗୋଟେ ଆମେ ମଧ୍ୟ ଦେଖିବା। ସମସ୍ତେ ଚାହିଁ ବସିଛନ୍ତି ଏଇ ଯେଉଁ ଏଫଆଇଆର ପରେ ସେମାନେ।
କିନ୍ତୁ ଏଇ ଏଫଆଇଆରକୁ, ଏ ଅଭିଯୋଗକୁ, କାରଣ ହତ୍ୟା ସନ୍ଦେହରେ ପରିବାର ଲୋକମାନେ ଥାନାରେ ଏତଲା ଦେଲେ ଏବଂ ସେ ସମ୍ପର୍କରେ ଭିସରା ରିପୋର୍ଟ ମଧ୍ୟ ଅନ୍ୟ କିଛି କହୁଛି, ଯାହାକି ପୂର୍ବରୁ ତଦନ୍ତ ହେଉଛି, ସେ ସବୁ ଦିଗରୁ ଚିନ୍ତା କରିବେ। ଯଦି ଏ ସବୁ କିଛି ଭିନ୍ନ, ତେବେ ଏହାକୁ କେମିତି ଆଗକୁ ନେଉଛି, ପୁଣି ଥରେ ତଦନ୍ତକୁ କିଭଳି ଜୋରଦାର କରିବ, କ'ଣ ରହିଛି ଏ ଭିତରେ ତଥ୍ୟ, ତାକୁ କେମିତି ଖୋଜି ବାହାର କରିବ ପୋଲିସ, ତାକୁ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।